ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଛନ୍ତି ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ମାମୁନି ଏବଂ ତାଙ୍କର ସ୍ୱାମୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବାସଭବନକୁ ଯାଇ ଭେଟିଛନ୍ତି। ଯାତ୍ରା ମାଲିକ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଅଭିଯୋଗ କରିଥିବା ସୂଚନା ମିଳିଛି। କିଛିଦିନ ତଳେ ବକେୟା ଅର୍ଥ ପାଉଣାକୁ ନେଇ ଅଶୋକ ସମ୍ରାଟ ଯାତ୍ରା ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁଙ୍କ ସହିତ ବିବାଦ ହୋଇଥିଲା। ଲୋକ ଲଗାଇ ତାଙ୍କୁ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ନାଣ୍ଡୁ ଗାଳିଗୁଲଜ କରିଥିବା ମାମୁନି ଅଭିଯୋଗ କରିଥିଲେ। ଏନେଇ ଥାନାରେ ଏତଲା ମଧ୍ୟ ଦେଇଥିଲେ ମାମୁନି ଷଡ଼ଙ୍ଗୀ। ସେପଟେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ପ୍ରତିକ୍ରିୟା ରଖି କହିଛନ୍ତି ଯେ ମାମୁନି ମାମଲା ଦାୟର କରିଛନ୍ତି ଏବଂ ତଦନ୍ତ ପରେ ଯାହା ହେବ।
ମୋତେ କିଛି ନ୍ୟାୟ ମିଳିନଥିଲା, ଯେହେତୁ ମୁଁ 6 ଦିନ ହେଲି କେସ୍ ଦେଇଥିଲି, କିଛି ତଦନ୍ତ ହେଇପାରିନଥିଲା। ମୁଁ ବାଧ୍ୟ ହେଇକିରି ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଆସିଥିଲି। ତାଙ୍କ ସାଙ୍ଗରେ କଥା ବି ହେଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ। ମୁଁ ତ ପ୍ରଥମ ଦିନ ସେ ଗୋଟିଏ କଥା କହି ଚାଲିଛି, ମୁଁ ନ୍ୟାୟ ପାଇଁ ଲଢ଼ୁଛି। ମୋତେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ମୁଁ ଲଢ଼ି ଚାଲିବି।
କମିଟିରେ ହେଇଛି ସେଠି ସେ କଥା ତମେ ସେଠି ତାର ଇନକ୍ୱାରି ହେବ। ତ କେସ୍ ଦେଇଛି, କେସ୍ ତାର ଇନକ୍ୱାରି ହେବନି ସେଠି? ମାଡ଼ କିଏ କହିନି, ମୁଁ ତ ଘରେ ଥିଲି 200 କିଲୋମିଟର ଦୂରରେ, 150 କିଲୋମିଟର ଦୂରରେ। ସେ ମାଡ଼ଗୋଳ ହେଇଛି ତାର ବାଲିଆପାଳରେ। ବାଲିଆପାଳରେ ସେଠି ଆଇନ ଯେତେବେଳେ ଆଶ୍ରୟ ନେଇଛି, ସେଠି ଇନକ୍ୱାରି ହେବନି? ତା ଉତ୍ତର ସେଠି ପାଇବେ ନା, ମୁଁ କ'ଣ ଦେଇପାରିବି ସେ ଉତ୍ତର? ମୁଁ କ'ଣ ଥିଲି ସେଠି? ପଇସା ପତ୍ର ଯାହା ଦେଇଛି ମୁଁ, ସିଏ ବି ମାନିଛି, ମୁଁ ବି ମାନିଛି। ତା ସିଏ ବି ଅଧିକା କହୁନି, ଆମେ ବି ଅଧିକା କହୁନୁ। ସେଟା ମିଶିଗଲା ପରେ ଯେଉଁ ଆଡ଼ଭାନ୍ସଟା, ଆମ ପଇସା ଯେହେତୁ ନାଚ କରିବିନି, ଆମ ପଇସା ପାଇବାର ଥିଲା, ଆଡ଼ଜଷ୍ଟ ହେଲା, ଆମେ ପଇସା ପାଇଗଲୁ, ଆମର ହେଇଗଲା। ମୁଁ ସେଇଆ କହୁନି ପ୍ରଥମ ଦିନରୁ।